ଦେଖୁଥିବେ, ଏଇ ଯେଉଁ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଆମେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗତକାଲି ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଆମର ଅଲ୍ ଡାଇରେକ୍ଟର ଏବଂ CDO ମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ବନ୍ୟା ପରିସ୍ଥିତିର ସ୍ଥିତିକୁ ସେ ସମୀକ୍ଷା କରିଛନ୍ତି। ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଇଛି ଯେ ଯେଉଁଠି ମାନେ ଗର୍ଭବତୀ ମହିଳା ଥିବେ, ତାଙ୍କୁ ଯେମିତି ଅସୁବିଧା ହେବନି, ତାଙ୍କୁ ସିଫ୍ଟିଂ କରିବା କଥା ହେଉ କିମ୍ବା ସୁରକ୍ଷିତ ଜାଗାରେ ରଖି ଆମେ ସ୍ୱାସ୍ଥ୍ୟ ସେବାକୁ ଆଉ ଟିକେ ପହଞ୍ଚାଇବା ପାଇଁ। ଏବଂ ବିଶେଷ କରି ବନ୍ୟା ସମୟରେ ଗୋଟେ ସାପ କାମୁଡ଼ା ଗୋଟେ ବଡ଼ ବିଶେଷ ଥାଏ, ତ ଆଣ୍ଟି ସ୍ନେକ୍ ଭେନମ୍ ସବୁ ଆମର ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ାରେ ମହଜୁଦ ରଖିବା ଏବଂ ଲୋକଙ୍କୁ ଉତ୍ତମ ଚିକିତ୍ସା ଦେବା ପାଇଁ ଏବଂ ତା ସହିତ ଏ ରେସ୍କ୍ୟୁ ଅପରେସନରେ ସମସ୍ତେ ଆଲର୍ଟ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଏବଂ କଲେକ୍ଟରଙ୍କ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଜାରି କରାଯାଇଛି। ନିଶ୍ଚିତ ଭାବରେ ଆମର ଯେଉଁ ମେଡ଼ିକାଲ କଲେଜ ଗୁଡ଼ା ଅଛି ଉତ୍ତର ଓଡ଼ିଶାରେ, ସେଠୁ ଡାକ୍ତରୀ ଟିମ୍କୁ ଆଲର୍ଟ କରାହେଇଛି ଏବଂ ଯେଉଁଠି ଯେତେବେଳେ ଦରକାର ପଡ଼ିବେ, ତୁରନ୍ତ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ସହିତ, SRC ସହିତ କୋର୍ଡ଼ିନେସନ୍, କଲେକ୍ଟରଙ୍କ ସହିତ କୋର୍ଡ଼ିନେସନ୍ କରିକି ଆମେ ପ୍ରସ୍ତୁତ ଅଛୁ ତାକୁ ମୁକାବିଲା କରିବା।
ସାର୍, ଯେପରି ଡେଙ୍ଗୁ ଆଉ ହଇଜା ବ୍ୟାପିବ ୟା ପରେ, ତା ପାଇଁ ବି ମେଡ଼ିସିନ ଆଉ ଇଏ ଦ୍ୱାରା ସବୁ ରହିବ ମହଜୁଦ ହସ୍ପିଟାଲ ମାନଙ୍କରେ?
ନିଶ୍ଚିତ ଭାବରେ ତା ପାଇଁ ବି ଗତକାଲି ଯେଉଁ ଆମର ଭିଡ଼ିଓ କନଫରେନ୍ସିଂ ଭାବରେ ଆମର ସେକ୍ରେଟାରୀ ଯେଉଁ ନେଇଥିଲେ, ସେଥିରେ ଏଇ କଥା ବି ନିର୍ଦ୍ଦେଶ କରିଛନ୍ତି ଏବଂ ଆମେ ସତର୍କ ଅଛୁ।